ଆମେରିକାରେ ଭୁଶୁଡ଼ିଲା ବ୍ରିଜ୍, ଜାହାଜ କ୍ରୁ ମେମ୍ବରଙ୍କୁ ମିଳିଲା ହିରୋ ଆଖ୍ୟା। ଆମେରିକାର ମେରିଲାଣ୍ଡ ସ୍ଥିତ ବାଲ୍ଟିମୋର ସହରରେ ଏକ ନଦୀ ଉପରେ ନିର୍ମିତ ବ୍ରିଜ୍ ଏକ ଜାହାଜ ସହିତ ଧକ୍କା ହେତୁ ଭୁଶୁଡ଼ି ପଡ଼ିଛି। ଏ ଦୁର୍ଘଟଣାରେ ନିଖୋଜ ଥିବା 6 ଶ୍ରମିକଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ତେବେ ଜାହାଜର କ୍ରୁ ମେମ୍ବର ଯୋଗୁଁ ବଡ଼ ଦୁର୍ଘଟଣା ଟଳି ଯାଇଥିବା ସ୍ଥାନୀୟ ଗଭର୍ଣ୍ଣର କହିଛନ୍ତି। ତେଣୁ ଜାହାଜର ସମସ୍ତ କ୍ରୁ ମେମ୍ବରଙ୍କୁ ଧନ୍ୟବାଦ ଜଣାଇ ସେମାନଙ୍କୁ ହିରୋ ଆଖ୍ୟା ଦିଆଯାଇଛି। ଏହି ଜାହାଜଟି 22 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ପ୍ରାୟ 300 ମିଟର ଲମ୍ବ ବିଶିଷ୍ଟ ଏହି କାର୍ଗୋ ଜାହାଜରେ ସିଙ୍ଗାପୁର ପତାକା ଲାଗିଥିଲା। ଏହି ଜାହାଜଟି ଶ୍ରୀଲଙ୍କାର ରାଜଧାନୀ କଲମ୍ବୋକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ କାର୍ଗୋ ଜାହାଜର ସମସ୍ତ 22 କର୍ମଚାରୀ ହେଉଛନ୍ତି ଭାରତୀୟ ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ଆମେରିକାର ମେରିଲ୍ୟାଣ୍ଡର ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ, ବ୍ରିଜ୍ରେ ଧକ୍କା ହେବାର କିଛି ମିନିଟ୍ ପୂର୍ବରୁ କ୍ରୁ ମେମ୍ବର ଆଲର୍ଟ କଲ୍ ଦେଇଥିଲେ। ଫଳରେ ତୁରନ୍ତ ବ୍ରିଜ୍ର ଉଭୟ ପାର୍ଶ୍ୱର ଟ୍ରାଫିକକୁ ବନ୍ଦ କରିଦିଆଯାଇଥିଲା। ଏଥିଯୋଗୁଁ ବହୁ ଲୋକଙ୍କ ଜୀବନ ବଞ୍ଚିଯାଇଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।